ଦିଆଯିବ।
କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 12 ଲକ୍ଷରୁ ଅଧିକ ହିତାଧିକାରୀ ଏ ଯୋଜନାରେ ଉପକୃତ ହେବେ। ତେବେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଅଡିଟୋରିୟମରେ ଏନେଇ ପ୍ରସ୍ତୁତି ଚାଲିଛି। କୋରାପୁଟ ଜିଲ୍ଲାପାଳ, ଏସ୍ପି ଏ ଅଡିଟୋରିୟମରେ କାର୍ଯ୍ୟକ୍ରମର ପ୍ରସ୍ତୁତି, ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି। ବିଏସ୍କେୱାଇ ଯୋଜନାର ଶୁଭାରମ୍ଭ ସହ ଜିଲ୍ଲାରେ 866 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ 5 ମନ୍ତ୍ରୀ ଏବଂ 14 ଜଣ ନିଗମ ଅଧ୍ୟକ୍ଷ କାର୍ଡ ବିତରଣ କାର୍ଯ୍ୟକ୍ରମରେ ସାମିଲ ହେବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୋରାପୁଟ ଜିଲ୍ଲା ପାଇଁ ଲୋକାର୍ପଣ କରିବେ। 11ଟା ବେଳେ ପ୍ରାୟ ପାଖାପାଖି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ପାଖାପାଖି କୋରାପୁଟ ଜିଲ୍ଲାର 12 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସେଥିରୁ ଉପକୃତ ହେବେ ଏବଂ ସେଇଭଳି ଆମର 866 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ଏବଂ କିଛି ଇନାଗୁରେସନ୍, ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ତା'ର ଲୋକାର୍ପଣ କରିବେ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆମେ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ କିପରି ଭାବରେ ପହଞ୍ଚିବ, ସେଥିପାଇଁ 5 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଏବଂ ପାଖାପାଖି 14 ଜଣ କର୍ପୋରେସନ୍ ଚେୟାରମ୍ୟାନ୍ ଏବଂ ଆଡ଼ଭାଇଜର ବିଭିନ୍ନ ବ୍ଲକରେ ଦାୟିତ୍ୱରେ ଅଛନ୍ତି। ତେଣୁ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ।
ଲାମତାପୁଟ ସିନ୍ଧିପୁଟ ଘାଟ 67 କ୍ରୋଡ଼୍ସରେ ସେ ବ୍ରିଜଟା କାଲିକି ଫାଉଣ୍ଡେସନ୍ ପକାଇବେ। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ରିଜରେ ତାଙ୍କର ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କର ନାଁ।